ନୂଆପଡ଼ା ଜିଲ୍ଲା ଖରିଆ ରୋଡ ଏନ୍ଏସିର 8 ନମ୍ବର ୱାର୍ଡରେ ଥିବା ମଦ ଦୋକାନକୁ ସୁପ୍ରିମକୋର୍ଟର ଆଦେଶ ମୁତାବକ 500 ମିଟର ଦୂର ଡାଗାମିଲ୍ ନିକଟକୁ ସ୍ଥାନାନ୍ତର ହୋଇଥିଲା। ହେଲେ ମଦ ଦୋକାନ କର୍ମଚାରୀ ସରକାରୀ ଆଇନକୁ ଉଲ୍ଲଂଘନ କରି ପୁଣି ଡେଲି ମାର୍କେଟ ନିକଟରେ ମଦ ବିକ୍ରି କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ଏହାକୁ ସେଠାକାର ମହିଳା ପୁରୁଷମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ତୀବ୍ର ବିରୋଧ ପ୍ରଦର୍ଶନ କରିଛନ୍ତି। ଏହାର ଆଶୁ ସମାଧାନ ପାଇଁ ନୂଆପଡ଼ା ଜିଲ୍ଲାପାଳ ପୋମା ଟୁଡୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ାରୁ ନନ୍ଦିଘୋଷ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଢେଙ୍କାନାଳ ଜିଲ୍ଲାରେ ହାତୀଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ହାତୀଙ୍କ ଆତଙ୍କରେ ପାଞ୍ଚଟି ପଞ୍ଚାୟତର ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ହାତୀପଲ ତରଭା, ସାଙ୍କୁଲେଇ, ନୂଆଗାଁ ଓ ନାଗେନା ପଞ୍ଚାୟତରେ ଧାନ ଫସଲ ସହ ବିଭିନ୍ନ ପ୍ରକାର ଫସଲ ନଷ୍ଟ କରି ପକାଉଛନ୍ତି। ଗୋଟିଏ ଦଳରେ 50ରୁ ଉର୍ଦ୍ଧ୍ୱ ହାତୀ ଥିବା ବେଳେ ବନ ବିଭାଗ କେବଳ ଦେଖଣାହାରୀ ପାଲଟିଛି। ଅନ୍ୟପଟେ ଆଗାମୀ ଦିନରେ ବନ ବିଭାଗ ଯଦି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ ନ କରେ, ତେବେ ବନ ବିଭାଗର ଗାଡ଼ିଗୁଡ଼ିକୁ ପୋଡ଼ିଦେବା ନେଇ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଶାନ୍ତି ବିକ୍ଷୋଭ କରାଯାଇଥିଲା। ଅଘୋଷିତ ବିଦ୍ୟୁତ୍ କାଟ, ବିପିଏଲ୍ ଧାରୀଙ୍କ ବିଦ୍ୟୁତ୍ ସଂଯୋଗ ଓ ବିଭିନ୍ନ ସମସ୍ୟାକୁ ନେଇ ବିକ୍ଷୋଭ କରିଥିଲେ। ବିଭିନ୍ନ ଦାବିକୁ ନେଇ ଆସନ୍ତାକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ବିଜେପିର ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଏହି ବିକ୍ଷୋଭରେ କୁଳିଅଣା ଓ ଚାନ୍ଦୁଅ ମଣ୍ଡଳ ସଭାପତି ଜୟନ୍ତ ଦତ୍ତ, ହରିଶ୍ଚନ୍ଦ୍ର ମହାନ୍ତଙ୍କ ସମେତ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। କୁଳିଅଣାରୁ କାଳୀଶଙ୍କର ତରେଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିରେ ନିର୍ମାଣାଧୀନ ଥିବା ଏନ୍ଟିପିସିର 4000 ମେଗାୱାଟ୍ ପାୱାର ପ୍ରୋଜେକ୍ଟ ତାର ସମ୍ପୂର୍ଣ୍ଣ ରୂପ ନେବା ସହ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଥିବା କଥା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକଳ୍ପର ଗ୍ରୁପ୍ ଜେନେରାଲ ମ୍ୟାନେଜର କହିଛନ୍ତି। ପ୍ରକଳ୍ପ ଘୋଷଣା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ସମସ୍ୟା ଥିଲା, ସେହି ସବୁ ସମସ୍ୟାର ପ୍ରାୟ 90% ସମାଧାନ କରାଯାଇ ସାରିଥିବା କଥା ସେ କହିଛନ୍ତି। ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହୋଇଥିବା ସମସ୍ତ 244 ପରିବାରଙ୍କୁ ପୂର୍ଣ୍ଣ ଥଇଥାନ କରାଯାଇଥିବା କଥା ସେ କହିଛନ୍ତି। ତେବେ କମ୍ପାନୀରେ ଯାହା ବି ନିଯୁକ୍ତି ଦିଆଯିବ, ସେ ନେଇ ବିସ୍ଥାପିତଙ୍କୁ ଯୋଗ୍ୟତା ଭିତ୍ତିରେ ଅଗ୍ରାଧିକାର ଦିଆଯିବ। ଏହାସହ ସରକାରଙ୍କ ନିଯୁକ୍ତି ଭିତ୍ତିକ ସର୍ତ୍ତରେ ମଧ୍ୟ କିଛିଟା କୋହଳ କରାଯିବା ପାଇଁ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇଥିବା କଥା ସେ କହିଛନ୍ତି। ତେବେ ଆସନ୍ତା ମାର୍ଚ୍ଚ 2018 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଦୁଇଟି ପ୍ରକଳ୍ପ କାର୍ଯ୍ୟାରମ୍ଭ କରାଯିବା ସହ 1600 ମେଗାୱାଟ୍ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରିବ ବୋଲି ସେ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।